Jungle. Audio Jungle.
ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନେ ଇଥୁନି ରୋଲର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ଓକିଲ ସଂଘର ମଙ୍ଗୁଆଲ ହିମାଂଶୁ ଶେଖର ସାହୁଙ୍କ ଡାକରା ଅନୁସାରେ ଗୋଟେ ଏମର୍ଜେନ୍ସି ବୈଠକ ବସିଥିଲା। ବୈଠକ ଅନୁସାରେ JMFC ଆରୁ ତହସିଲ ଅଫିସକେ ଟୁଣି ନାଇଁ ଲଗେଇ କରି ଆସିକରି ଭିଡ଼ଭାଡ଼ କରୁଛନ୍। କରୋନା ରାକ୍ଷସ ଯେ ଦିନୁ ଦିନକେ ତାର୍ ଡେନା ବାହା ବଫୁ ଫେରକେଟେଇ କରି ବଢ଼ାତେ ଯାଉଛେ, ଇ ସବୁକେ ନିଘା କରି ଆରୁ ଲୋକକୁ ବଞ୍ଚାବାର୍ ଲାଗି ଆଇବା 1 ତାରିଖ ତକ୍ ବନ୍ଦ କରମୁ ବୋଲି ଉପମଙ୍ଗୁଆଲ ସୁଧୀର କୁମାର ମେହେର ମିଡ଼ିଆ ଆଘେ ଜଣେଇ ଦେଇଛନ୍।
ଆଡ଼ଭୋକେଟ୍ ସୁଧୀର ମେହେର, ବରପାଲି ବାର୍ର ଭାଇସ୍ ପ୍ରେସିଡେଣ୍ଟ।
ଆପଣ ଯେନ୍ କୋର୍ଟ ବନ୍ଦ ହେବାର୍ ଲାଗି କି ତହସିଲ ଅଫିସ୍ ବନ୍ଦ କରବାର୍ ଲାଗି ଯେନ୍ ନିଷ୍ପତ୍ତିଟେ ନେଇଛନ୍, କାଏଁଥିର୍ ଲାଗି ଆର୍ ତାର୍?
ଏଇଟା ଆଜି ଆମର ଗୋଟେ ବାର୍ରେ ମିଟିଂ ବସିଥିଲା, ଏକ୍ଜିକ୍ୟୁଟିଭ୍ ବଡି ମିଟିଂ ବସିଥିଲା। ତାର ସାଙ୍ଗେ ଆମର ଇନକ୍ଲୁଡ଼ିଂ ପ୍ରେଜେନ୍ସ ମେମ୍ବର ମାନେ ବି ଥିଲେ। ସେନୁ ଡିସିସନ୍ ନିଆହେଇଛି ଯେ ଆମେ ଇ କୋଭିଡ଼ ଯେନ୍ ବଢ଼ି ଯାଉଛେ, ମହାମାରୀଟା ବଢ଼ି ଯାଉଛେ, ଲୋକମାନେ ମାସ୍କ ନାଇଁ ପିନ୍ଧବାର୍ ଆରୁ ପଳେଇ ଆସୁଛନ୍ କୋର୍ଟ କଚେରୀକୁ। ଆରୁ କୋର୍ଟରେ ବି ଦୁଇ ଜଣକୁ ପଜିଟିଭ୍ ବାହାରିଗଲା, ତହସିଲରେ ବି ବାହାରି ଯାଇଛି ପଜିଟିଭ୍। ସେଥିର୍ଲାଗି ଆମେ ଆଜି କାଲିଠାରୁ ଆସନ୍ତା 1 ତାରିଖ ପର୍ଯ୍ୟନ୍ତ ତହସିଲ ଆର୍ କୋର୍ଟକୁ ପୁରା ବନ୍ଦ କରିଦେବୁ। ବନ୍ଦ କରିବା ପାଇଁ ନୋଟିସ୍ କରିଛୁ। ଯେନ୍ଟା ଡିସିସନ୍ ହେଇଛେ ଯେ କୌଣସି ଆଡ଼ଭୋକେଟ୍ କି ଆଡ଼ଭୋକେଟ୍ କ୍ଲାର୍କ କି କୌଣସି ଲୋକ ବି ଆମେ ଆସି ଦେବୁ ନାହିଁ। ଆଉ ସେଥିପାଇଁ ଆମେ ନୋଟିସ୍ କରିଛୁ। ତହସିଲଦାରକୁ ସେ ବିଷୟରେ ନୋଟିସ୍ କରାହେଇଛି। ଆଉ ଆମର JMFCକୁ ନୋଟିସ୍ ବି କରିଛୁ ଯେ ସେମାନେ ସେ ଏତେ ଦିନ ପର୍ଯ୍ୟନ୍ତ କୌଣସି କାମ ଆମେ କରିବୁ ନାହିଁ। ସେଥିରେ ଆମେ ବରପାଲି ଥାନାକୁ, SPଙ୍କୁ, କଲେକ୍ଟରଙ୍କୁ ଲେଖି ଜଣେଇଛୁ, ଆଉ ତହସିଲଦାରକୁ ଦେଇକି ଲେଖିଛୁ, JMFCକୁ ଆମେ ଲେଖିକି ଜଣେଇଛୁ, ଡିଷ୍ଟ୍ରିକ୍ଟ ଜଜ୍କୁ ଦେଇଛୁ।
ଜୁହାର ମା ସମଲେଇ, ତୋର ପୁଅ ପ୍ରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।